ଭିଜିଲାନ୍ସ ଜାଲରେ କୋମନା ବନ ବିଭାଗର ଫରେଷ୍ଟର ଘନଶ୍ୟାମ ଶବର। ଭିଜିଲାନ୍ସ ବିଭାଗ ଚଢ଼ଉ କରି ତାଙ୍କଠାରୁ ନଗଦ 13,85,000 ଟଙ୍କା ଜବତ କରିଛି। ଗତକାଲି ସନ୍ଧ୍ୟାରେ ଘନଶ୍ୟାମ ଶବର କୋମନାରୁ ଏକ ବାଇକ୍ ଯୋଗେ 353 ନମ୍ବର ଜାତୀୟ ରାଜପଥ ଦେଇ ଖଡ଼ିଆଳ ଅଭିମୁଖେ ଆସୁଥିବା ବେଳେ ନୂଆପଡ଼ା ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ କରି 5,05,000 ଟଙ୍କା ଜବତ କରିଛି। ପରେ କୋମନା ବନ ବିଭାଗ ଅଫିସର ସ୍ଥିତ ଡ୍ରୟରରୁ 80,000 ଟଙ୍କା ଓ ସରକାରୀ ବାସଭବନ ଚଢ଼ଉ କରି 8 ଲକ୍ଷ ଟଙ୍କା, ସର୍ବମୋଟ 13,85,000 ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ତେବେ ଏତେ ପରିମାଣରେ ଟଙ୍କା ଫରେଷ୍ଟର ଘନଶ୍ୟାମଙ୍କ ନିକଟରେ କେଉଁଠୁ ଆସିଲା, ସେ ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ପଚରାଉଚରା ଜାରି ରହିଛି। ଏପରିକି ଫରେଷ୍ଟର ଘନଶ୍ୟାମଙ୍କ ପୈତୃକ ଗାଁ ଓ ଖଡ଼ିଆଳ ସ୍ଥିତ ବାସଭବନ ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।